ଗତ କିଛି ବର୍ଷ ହେବ ଟି20 କ୍ରିକେଟ୍ ଆସିବା ପରେ କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ ପ୍ରାୟ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏହି ବଡ଼ ସଟ୍ କାରଣରୁ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ବଲ୍ ଏତେ ଦୂର ଚାଲି ଯାଇଥାଏ, ତାକୁ ଆଉ ପାଇବା ସମ୍ଭବ ହୋଇନଥାଏ। ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ସଟ୍ ଖେଳିବାର କାରଣ ହେଉଛି ଯେ ବ୍ୟାଟ୍ସମ୍ୟାନ୍ ମାନେ ଦର୍ଶକଙ୍କୁ ଖୁସି କରିଥାନ୍ତି। ତାହେଲେ ଜାଣିବା ଆଜିର ଏହି ଭିଡ଼ିଓରେ 5ଟି ବଡ଼ ଛକା ବିଷୟରେ। ନମ୍ବର 5, ମହେନ୍ଦ୍ର ସିଂ ଧୋନି। ଧୋନି ଏହି ଛକା 2012 ମସିହା ଏକ ଲିଗ୍ ସିରିଜରେ ଲଗାଇଥିଲେ। ଧୋନିଙ୍କ ଏହି ଛକା 112 ମିଟର ଲମ୍ବା ଥିଲା, ଯାହାକି ବଡ଼ ମଇଦାନକୁ ପାର କରିଯାଇଥିଲା। ନମ୍ବର 4, ୟୁବରାଜ ସିଂ। 2007 ଟି20 ୱାର୍ଲଡ କପ୍ରେ ଭାରତରେ ଏହି ୟୁବରାଜ ସିଂ ଏହି ବିଶାଳ ଛକା ମାରିଥିଲେ, ଯାହାକି 119 ମିଟର ଲମ୍ବା ଥିଲା। ନମ୍ବର 3, କେରିୟନ ଆଣ୍ଡରସନ୍। ୱାନ୍ ଡେ କ୍ରିକେଟରେ ସବୁଠୁ ଶୀଘ୍ର ଶତକ ହାସଲ କରିଥିବା ଖେଳାଳି ହେଉଛନ୍ତି କେରିୟନ ଆଣ୍ଡରସନ୍। କେରିୟନ ଆଣ୍ଡରସନ୍ 2011 ମସିହାରେ ଖେଳିଥିବା ଏହି ମ୍ୟାଚ୍ରେ 120 ମିଟରର ଛକା ମାରିଥିଲେ। ଏହି ଛକା ଏତେ ବଡ଼ ଥିଲା ଯେ ବଲ୍ ଷ୍ଟାଡିୟମ ବାହାରେ ଚାଲି ଯାଇଥିଲା। ନମ୍ବର 2, କ୍ରିସ୍ ଲିନ୍। ଅଷ୍ଟ୍ରେଲିଆର ଜଣାଶୁଣା ବ୍ୟାଟ୍ସମ୍ୟାନ୍ ଏହି ବିଶାଳ ଛକା ଏକ ଲିଗ୍ ମ୍ୟାଚ୍ରେ ମାରିଥିଲେ। ଏହି ଛକା ଏତେ ଲମ୍ବା ଥିଲା ଯେ ଷ୍ଟାଡିୟମର ଛାତ ଉପରକୁ ପଲାଇ ଯାଇଥିଲା, ଯାହାର ଲମ୍ବା ଥିଲା 121 ମିଟର। ନମ୍ବର 1, ସାହିଦ ଆଫ୍ରିଦି। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଏବଂ ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି ଏହି ଲିଷ୍ଟର ସବୁଠୁ ଆଗରେ ଅଛନ୍ତି। ସାହିଦ ଆଫ୍ରିଦି 2013 ମସିହାର ଏକ ମ୍ୟାଚ୍ରେ 153 ମିଟର ଲମ୍ବା ଛକା ମାରିଥିଲେ, ଯାହାକି କ୍ରିକେଟ ଇତିହାସରେ ଲଗାଇଥିବା ସବୁଠୁ ଲମ୍ବା ଛକା। ଏବେ ଆପଣମାନଙ୍କ ଫେଭରାଇଟ୍ ପ୍ଲେୟରକେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।